ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ଶନିବାର ଅଦ୍ବିକା କାର୍ଯ୍ୟକ୍ରମ କରୁଛନ୍ତି, ତ ଜାନୁଆରୀ ମାସର ଥାର୍ଡ଼ ସଟରଡେର ଅଦ୍ବିକାର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୁଁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ ରଖିବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। 17 ତାରିଖ ପଡ଼ୁଛି ଆମର 17/1/2026 ଅଦ୍ବିକା ବୈଠକ। ଅଦ୍ୟତା 17/1/2026 ରିଖ ଜାନୁଆରୀ ମାସର ଥାର୍ଡ଼ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ, ଏସ୍ଏଚ୍ଜି ସଦସ୍ୟ ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ: ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଜାନୁଆରୀ ମାସର ଟପିକ୍, ମୁଁ କିପରି ଆତ୍ମବିଶ୍ୱାସୀ ହୋଇପାରିବି। ଥାର୍ଡ଼ ୱିକ୍ର ଟପିକ୍, ସୂଚନାଯୋଗ୍ୟ ନିଷ୍ପତ୍ତି ଗ୍ରହଣ ଓ ଆର୍ଥିକ ସାକ୍ଷରତା। କୌଣସି ତଥ୍ୟ, ସୂଚନା ତଥା ଫଳାଫଳର ଲାଭ, କ୍ଷତି, ପରିଣାମ ତଥା କୁପରିଣାମର ବିଶ୍ଳେଷଣ କରି ସର୍ବୋତ୍ତମ ପଥ ଚୟନ କରିବାର ଦକ୍ଷତାକୁ ସୂଚନାଯୋଗ୍ୟ ନିଷ୍ପତ୍ତି କୁହାଯାଏ। ଏହା ଜୀବନର ପ୍ରତିକୂଳ ପରିସ୍ଥିତିରେ ଗଠନମୂଳକ ନିଷ୍ପତ୍ତି ଗ୍ରହଣ କରିବାରେ ସାହାଯ୍ୟ କରେ। ଆମେ ବାଛିଥିବା ପଥଗୁଡ଼ିକର ସୁଫଳ ଓ କୁଫଳ ବିଷୟରେ ତର୍ଜମା କରିବାରେ ସାହାଯ୍ୟ କରେ। ସର୍ବୋପରି କୌଣସି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ସୂଚନା ସଂଗ୍ରହ ଓ ବିକଳ୍ପ ପଥ ସମ୍ବନ୍ଧରେ ଅବଗତ ହେବା ସହିତ ସମ୍ଭାବ୍ୟ ସମସ୍ୟାର ଆଶୁ ସମାଧାନ ପାଇଁ ପଥ ସ୍ଥିର କରିବାରେ ସାହାଯ୍ୟ କରେ। ଆତ୍ମବିଶ୍ୱାସ ସହିତ ନେଇଥିବା ନିଷ୍ପତ୍ତିର ପରିଣାମ ପାଇଁ ମାନସିକ ପ୍ରସ୍ତୁତି ହେବା ପାଇଁ ସାହାଯ୍ୟ କରେ। ଯଦି ନିଷ୍ପତ୍ତି ବିଫଳ ହୁଏ, ତେବେ କୌଣସି ଶୁଭଚିନ୍ତକ, ଜ୍ଞାନୀ, ଗୁରୁଜନ, ବିଶାରଦ ବ୍ୟକ୍ତିଙ୍କ ସହିତ ପରାମର୍ଶ କରି ବିଭିନ୍ନ ବିକଳ୍ପ ଉପରେ ଆଲୋଚନା କରିବାରେ ସକ୍ରିୟ ଭାବେ ଅଂଶଗ୍ରହଣ। ଆର୍ଥିକ ସାକ୍ଷରତା: ଜଣେ ବ୍ୟକ୍ତିର ଦୈନନ୍ଦିନ ଜୀବନରେ ଅର୍ଥକୁ ଖର୍ଚ୍ଚ, ପରିଚାଳନା ତଥା ସଞ୍ଚୟ କରିବାର ଦକ୍ଷତାକୁ ଆର୍ଥିକ ସାକ୍ଷରତା କୁହାଯାଏ। ଏହି ଦକ୍ଷତାର ଅଭ୍ୟାସ ବ୍ୟକ୍ତି ବିଶେଷକୁ ଆର୍ଥିକ ସ୍ତରରେ ଆତ୍ମନିର୍ଭରଶୀଳ କରାଇଥାଏ। ଆର୍ଥିକ ସାକ୍ଷରତା ଦ୍ୱାରା ଆର୍ଥିକ ସ୍ୱଚ୍ଛଳତା ଆସିଥାଏ, ଯାହାଫଳରେ ବ୍ୟକ୍ତି ଆତ୍ମନିର୍ଭରଶୀଳ, ଆତ୍ମସଚେତନ ହୋଇ ଜୀବନ ଧାରଣ କରିପାରେ। ଏହି ଅଭ୍ୟାସ ଅର୍ଥନୈତିକ ନିଷ୍ପତ୍ତି ଗ୍ରହଣ ଓ ଅର୍ଥନୈତିକ ଭିତ୍ତିଭୂମି ସୁଦୃଢ଼ ହେବା ପାଇଁ ପଥ ଦେଖାଇଥାଏ। ଆର୍ଥିକ ସାକ୍ଷରତା ଦ୍ୱାରା ସାମାଜିକ, ମାନସିକ ଓ ନୈତିକ ବିକାଶ ସମ୍ଭବ ହୋଇଥାଏ। ଆର୍ଥିକ ସାକ୍ଷରତା ବ୍ୟକ୍ତିକୁ ନିଜର କଷ୍ଟ ଅର୍ଜିତ ସମ୍ବଳକୁ ଲୋଭର ବଶବର୍ତ୍ତୀ ନ ହୋଇ ସଠିକ୍ ତଥା ଲାଭଦାୟକ ଭାବରେ ବିନିଯୋଗ କରିବାରେ ପଥ ପ୍ରଦର୍ଶକ ହୋଇଥାଏ। ଏହା ଆର୍ଥିକ ଠକାମି, ବ୍ୟାଙ୍କ ଜନିତ ଠକାମି, ସାଇବର ଠକାମିରୁ ମୁକ୍ତି ହେବାରେ ମଧ୍ୟ ସହାୟତା ହୋଇଥାଏ। ଆଜିର ଡିଜିଟାଲ ଯୁଗରେ ପ୍ରତ୍ୟେକ କିଶୋର କିଶୋରୀମାନେ ଆର୍ଥିକ ସାକ୍ଷରତା ସମ୍ବନ୍ଧରେ ଜାଣିବା ନିହାତି ଆବଶ୍ୟକ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଥିଲା ଜାନୁଆରୀ ମାସର ଥାର୍ଡ଼ ୱିକ୍ର ଅଦ୍ବିକାର ରେଜୁଲେସନଟି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।